ମୁଁ ଖଗେଶ୍ୱର ଜେନା। ଧାନ କାଟିବାକୁ କାରଣ ହେଉଛି ବାତ୍ୟାଟା ନିକଟ ହେଇକି ଆସିଲାଣି, କିନ୍ତୁ ଚାଷୀର ଗୋଟେ ଚେଷ୍ଟା ହେଉଛି କିଛି ଆମେ ଗାଈ ବାଛୁରୀ ମଣିଷ କିଛି ଉପାର୍ଜନ କରି ରଖିବା ପାଇଁ।
ଚେଷ୍ଟା ଗାଈ ବାଛୁରୀ ଭଲ ମନ୍ଦ ନେଇକି।
ଆଉ ଏଇ ଯେଉଁ 3-4 ଦିନ ଯେଉଁ ବାତ୍ୟାଟା ହବ, ଲୋକ ଆଉ ପଦାକୁ ବାହାରି ପାରିବେନି ଏବଂ ଗାଈ ଗୋରୁ ଛେଳି ମେଣ୍ଢା ହଇରାଣ ହେଇଯିବେ। ଏବଂ ଚାଷୀ ଚାହୁଁଛି ଯେ 25 ଗୁଣି ପରିବର୍ତ୍ତେ 5 ଗୁଣି ଘରେ ପୁରେଇବା ପାଇଁ ଚେଷ୍ଟା କରୁଛି। 1971 ମସିହା, 99 ମସିହା ବାତ୍ୟା ଦେଖିଛୁ। ଏ ବାତ୍ୟାଟା ଆମକୁ ଏତେ ଭୟଭୀତ ଜଣାଉଛି ଯେ ଆମେ ଚାଷ କିଆରିକୁ ଆଉ ନଯିଲା ଭଳିଆ କଥାବାର୍ତ୍ତା ହେଉଛି ଯେ 100-150 କିଲୋମିଟର ପବନ ହେଲେ ଇଏ ପାକଲା ଧାନ, କଞ୍ଚା ଧାନ, କ୍ଷୀର ବସା ଧାନ ବହୁତ କ୍ଷତି ହେଇଯିବ ବୋଲିକି। ତେଣୁ ଘର ଦ୍ୱାର ରହିବ କି ନ ରହିବ ଏମିତି ସମ୍ଭବ ହେଇପାରେ। ଏ ଦାନା ବାତ୍ୟା ହେଇଛି, ସମସ୍ତଙ୍କ ପେଟରୁ ଦାନା ନେଇଯିବ।